ସବୁବେଳେ ସମାନ ନଥାଏ। ତେଣୁ ସେଇ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସନ୍ଥ ମହାତ୍ମାମାନେ ମଧ୍ୟ ଆସିକି ଶ୍ରୀକ୍ଷେତ୍ରକୁ ଆସି ନୀଳଚକ୍ରକୁ ଦର୍ଶନ କରି ତାଙ୍କର ଭାବନା ଭିତରେ ଭାବଗ୍ରାହୀଙ୍କ ପାଇଁ କିଛି କିଛି ଅନୁଭବ କରିକି ଯାଇଛନ୍ତି। ସେଇ ସନାତନ ଗୋସ୍ୱାମୀ ପୁରୀ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। କିଏ ସେ ସନାତନ ଗୋସ୍ୱାମୀ? ନା ବଙ୍ଗ ନବାବଙ୍କ ଦରବାରରେ ସେ ରାଜକାର୍ଯ୍ୟ କରୁଥିବାର ଜଣେ ରାଜକର୍ମଚାରୀ। ସେ ପୁରୀ ଆସିଛନ୍ତି। ପୁରୀ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ନିଜକୁ ପତିତ ବୋଲି ସ୍ୱୀକାର କରିଛନ୍ତି। ସେହି ସମୟରେ ତାଙ୍କର କାହିଁକି ପୁରୀ ଆସିଛନ୍ତି ନା ଗୋଟିଏ ରୋଗ ତାଙ୍କର ହେଇଥିଲା। ସେ ରୋଗରୁ ମୁକୁଳିବା ପାଇଁ, ରୋଗ ଦ୍ୱାରା କବଳିତ ହୋଇଥିଲେ ଯେ ତାକୁ ସମସ୍ତେ ଘୃଣା କରୁଥିଲେ। କାଳେ କିଏ ଘୃଣା କରିବ, ସେଥିପାଇଁ ସେ ସମସ୍ତଙ୍କ ଠାରୁ ଦୂରରେ ରହୁଥିଲେ, ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ। ଶେଷରେ ସନାତନ ଗୋସ୍ୱାମୀ ପହଞ୍ଚିଲେ ଆଉ ଜଣେ ସନ୍ଥଙ୍କ ପାଖରେ। ସିଏ ହେଉଛନ୍ତି କିଏ ନା ସିଏ ବି ନୀଳଚକ୍ରକୁ ଚାହିଁ ଦର୍ଶନ କରନ୍ତି। ନୀଳଚକ୍ରକୁ ଦର୍ଶନ କରି କରି ତାଙ୍କର ସାଧନା ସେ ଜାରି ରଖିଥାନ୍ତି। ସିଏ ହେଉଛନ୍ତି କି ନା ହରିଦାସ, ଯବନ ହରିଦାସ ବୋଲି କୁହାଯାଏ। ତେଣୁ ସନାତନ ଗୋସ୍ୱାମୀ ମଧ୍ୟ ଯବନ ହରିଦାସଙ୍କ ଭଳି ଶ୍ରୀମନ୍ଦିରକୁ ନ ଯାଇ ନୀଳଚକ୍ରକୁ ଚାହିଁ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ କରୁଥିଲେ। କାରଣ ଏଇ ମତ ସନାତନ ରହେ ପ୍ରଭୁ ସ୍ଥାନେ, ଜଗନ୍ନାଥର ଚକ୍ର ଦେଖି କରେନ ପ୍ରଣାମେ। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି, ଏଇ ଚକ୍ରକୁ, ନୀଳଚକ୍ରକୁ ଦେଖି ପ୍ରଣାମ କରିଦିଅନ୍ତି, ପ୍ରଭୁ ଦର୍ଶନ ମିଳିଗଲା, ଦର୍ଶନ ମିଳିଗଲା। ଦର୍ଶନର ଭାବ ଏମିତି ସୃଷ୍ଟି ହୁଏ, ଦର୍ଶନ ମିଳିଗଲା ବୋଲି ସ୍ୱୀକାର କରିଯାଆନ୍ତି। ଏଇ ଚକ୍ରଙ୍କୁ ଦେଖି ଚକ୍ର ନାରାୟଣକୁ ଦର୍ଶନ କରିଦିଅନ୍ତି। ସେଇଭଳି ଭାବରେ ଏ ଚକ୍ରଙ୍କ ସହିତ ସମସ୍ତେ ଦର୍ଶନର ଭାବ ଯୋଡ଼ିଛନ୍ତି। ଯେମିତି ସନାତନ ଗୋସ୍ୱାମୀ କୁହନ୍ତୁ, ଯବନ ହରିଦାସ କୁହନ୍ତୁ, ସେଇଭଳି ଭାବରେ ରଘୁ ଅରକ୍ଷିତ ମଧ୍ୟ। ଆମେ ଜାଣିଛେ ପ୍ରଭୁଙ୍କର ପରମ ଭକ୍ତ ରଘୁ ଅରକ୍ଷିତ, ସିଏ ବି ମଧ୍ୟ ପୁରୀ ଆସିଛନ୍ତି। ଅର୍ଥ ଅଭାବ, ଦାରିଦ୍ର୍ୟତା ଭିତରେ ରଘୁ ଅରକ୍ଷିତ ରହିଛନ୍ତି। ସମ୍ବଳ ତାଙ୍କର ସେତେ ନାହିଁ, ଖାଇବାକୁ ପାଆନ୍ତି, ଖାଇବାକୁ ନ ପାଆନ୍ତି, ପିନ୍ଧିବାକୁ ପାଆନ୍ତି, ପିନ୍ଧିବାକୁ, ଏଭଳି ଦାରିଦ୍ରତା ସୀମାରେଖା ତଳେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ମଧ୍ୟ କଟେଇ ନଥାନ୍ତି। ଶ୍ରୀକ୍ଷେତ୍ର ଆଗମନ, ସେଇ ପ୍ରଭୁଙ୍କର ଦର୍ଶନ କରିବାର୍ଥେ ଯେତେବେଳେ ଆସିଛନ୍ତି, ସପରିବାର ଆସିଛନ୍ତି, ବଡ଼ଦାଣ୍ଡରେ ବସି ଯାଇଛନ୍ତି ସପରିବାର। ପ୍ରଭୁଙ୍କ କୃପାରୁ ଯାହା କିଛି ଭୋଜନ ମିଳିଲା ଠାକୁରଙ୍କୁ ନୈବେଦ୍ୟ କରି ସେବନ କରିଥାନ୍ତି। ଯେଉଁମାନେ ଈଶ୍ୱର ଭକ୍ତ, ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଯେଉଁମାନେ ଈଶ୍ୱର ଆଭିମୁଖୀ, ସେମାନେ ଯାହା ଟିକେ ପାଇଲେ ଆଗ ପ୍ରଭୁଙ୍କୁ ଅର୍ପଣ କରିଦେବେ, ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ଇଏ ପ୍ରୀତି ବା ଶ୍ରଦ୍ଧା ଯାହା କୁହାଯାଏ, ଭଲ ପାଇବା। ଏବେ ବି ଦେଖିବେ ଆମ ଲୋକାଚାରରେ ଅଛି, ଯିଏ ଜଣ ଜଳଖିଆ ଖାଆନ୍ତୁ, ଭୋଜନ ଖାଆନ୍ତୁ, ଯାହା ଖାଆନ୍ତୁ, ପ୍ରଥମେ ଟିକେ ସମର୍ପି ଦେଇଥିବେ, ହାତରେ ଟିକେ ଟେକି ଉପରକୁ ଟେକିଦେବେ, ଆହେ ପ୍ରଭୁ। ପାଣି ଟିକେ ପିଇଲେ ମଧ୍ୟ ଆଗ ଟିକେ ମୁଣ୍ଡରେ ଲଗେଇ ଉପରକୁ ଟିକେ ଟେକି ଦିଅନ୍ତି, ସମର୍ପିତ। ସେଇଭଳି ଭାବରେ ରଘୁ ଅରକ୍ଷିତ ଯେତେବେଳେ ଦାଣ୍ଡରେ, ବଡ଼ ଦାଣ୍ଡରେ ଆସି ସପରିବାର ବସି ଯାଇଛନ୍ତି, ଭୋଜନ ଇଆଡ଼େ ଅଭାବ ରହିଛି, ଅର୍ଥ ଅନଟନ ସବୁକିଛି ରହିଛି, ତା ସତ୍ତ୍ୱେ ବଡ଼ଦାଣ୍ଡର ଭରସା ତାଙ୍କ ମନରୁ ଯାଇନି, ବସି ଯାଇଛନ୍ତି ବଡ଼ଦାଣ୍ଡରେ, ନୀଳଚକ୍ରକୁ ଚାହିଁଛନ୍ତି। ଯିଏ ଯାହା ଦେଲା ସେ ସବୁ ଭୋଜନ ଠାକୁରଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରି ସେବନ କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରବେଶ କରିବା ମଧ୍ୟ ସହଜ ନଥିଲା ରଘୁ ଅରକ୍ଷିତଙ୍କ ପାଇଁ। ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା କରୁଥାନ୍ତି। ରଘୁ ଅରକ୍ଷିତ ସେ ନୀଳଚକ୍ରକୁ ଚାହିଁଥିଲେ। ଆଜି ଯେଉଁ ନୀଳଚକ୍ରରେ ସେବକ ତାଙ୍କର ଚଢୁଛନ୍ତି, କର୍ଣ୍ଣିକା ନିକଟକୁ ଯାଉଛନ୍ତି, ଏଇ ନୀଳଚକ୍ରକୁ ଚାହିଁଛନ୍ତି। ଏଇ ନୀଳଚକ୍ରକୁ ଅନେକ ସନ୍ଥ, ସାଧୁ, ମହାତ୍ମା ସମସ୍ତେ ଏଇ ନୀଳଚକ୍ରକୁ ଚାହିଁକି ଭାବ ବିହ୍ୱଳିତ ହେଇଛନ୍ତି। ଆଜି ସେଇ ନୀଳଚକ୍ରକୁ ଆପଣମାନେ ଚାହିଁଛନ୍ତି, ଆମେ ଚାହୁଁଛେ, ଭକ୍ତମାନେ ଚାହିଁକି ସବୁ ଭାବର କଥା କହୁଥିଲେ, ଆତ୍ମବିଭୋର କଥା ଦେଖନ୍ତୁ କିଭଳି ଭାବ।
ଜୟ ଜଗନ୍ନାଥ, जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ। सब लोग बोलिए जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।
ପତିତପାବନ ବାନା ତାଙ୍କର ଚୁନରା ସେବକଙ୍କର ଯେତେବେଳେ ହାତ ନିକଟକୁ ଆସିଛି, ଧ୍ୱଜାସ୍ତମ୍ଭକୁ ତଳକୁ ଆଣିଛନ୍ତି, ଏପଟେ ଭକ୍ତମାନଙ୍କର କୋଳାହଳ ଆନନ୍ଦର ଜୟ ଜୟକାର ଆମେ ଶୁଣୁଥିଲେ। ସତେ ଯେମିତି ସମସ୍ତେ କହୁଥିଲେ ପ୍ରଭୁ, ସମସ୍ତଙ୍କର ଅରକିତ ଭାବ, ଅରକିତକୁ ଦୈବ ସାହା। ଆମେ କହିଛେ ଯେତେବେଳେ ସେଇ ରଘୁ ଅରକିତ ଯେତେବେଳେ ନୀଳଚକ୍ରକୁ ଚାହିଁଥାନ୍ତି, କେତେ କ'ଣ ଭାବନା କରିଛନ୍ତି। ଯେତେବେଳେ ଦାରିଦ୍ର୍ୟତା ଥିଲେ ମଧ୍ୟ ତାଙ୍କର ସେ ଅଭାବ ମନ ଭିତରକୁ ଆସିନଥାଏ, ସେ ବି ମଧ୍ୟ ଆନନ୍ଦ ଚିତ୍ତରେ ନୀଳଚକ୍ରକୁ ଚାହିଁ ସେ ଗାଇ ଉଠିଛନ୍ତି। କାରଣ ସବୁର ସବୁ ଅଛି, ମୋର କେହି ନାହିଁ। ଯେତେବେଳେ ଆମେ ନୀଳଚକ୍ରକୁ ଦେଖୁଛେ, ଆମେ ଏଇ ସମର୍ପିତ ଶବ୍ଦ ଆସେ ଆମ ମନରେ, ପ୍ରଭୁ ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ହେ ଚକା ନୟନ, ଅଗତିର ଗତି ନାଶନ ପ୍ରଭୁ, ସବୁର ସବୁ ଅଛି, ମୋର କେହି ନାହିଁ ପ୍ରଭୁ, ଏକା ମୋ ପ୍ରଭୁ ଜଗନ୍ନାଥ। ସବୁର ସବୁ ଅଛି, ମୋର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ଭକି ଅଛି, ସେ ମୋତେ ହୋଇଛି ଅମୃତ। କିଏ? ରଘୁ ଅରକିତ ଯେତେବେଳେ କହିଛନ୍ତି, ପ୍ରଣାମ ଶେଷ ହେଉଥାଇ ଯେତେବେଳେ କହିଲେ ସବୁର ସବୁ ଅଛି, ମୋର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ଭକି ଅଛି, ସେ ମୋତେ ହୋଇଛି ଅମୃତ। ବାଲିରେ ପଡ଼ିଥାଇ ନୀଳଚକ୍ରକୁ ଚାହିଁ ପ୍ରାଣ ମୋ ଶେଷ ହେଉଥାଉ, ବାଲିରେ ପଡ଼ି ପଡ଼ି ମାଂସକୁ ମିଳାଇବି, ଚକ୍ର ଉହାଡ଼ରେ ଥିବି ଧ୍ୟାଇ। ଯେଉଁ ଚକ୍ରକୁ ଦେଖି ଦେଖି ମୁକ୍ତି ପାଇଯାଆନ୍ତି, ସେ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ। ୟାଠୁ ଭଳି ସୌଭାଗ୍ୟ ପ୍ରଭୁ କେତେବେଳେ ଦେବେ ଆଉ କେମିତି ଦେବେ? କି ସୌଭାଗ୍ୟ ଦେଖନ୍ତୁ, ଯେଉଁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସାଧୁସନ୍ଥ ମନ ଭିତରେ ଯେଉଁ ଭକ୍ତିଭାବ ଆସେ, ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ପ୍ରେମ ଭାବ ଆସେ, ସେ ନୀଳଚକ୍ରକୁ ଦେଖିଦେଲେ ପ୍ରେମ ଭାବ ଆସିଥାଏ। ତେଣୁ ନୀଳଚକ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବା ବାସୁଦେବଙ୍କର, ଜଗନ୍ନାଥଙ୍କର ଆୟୁଧ। ଧୀରେ ଧୀରେ ଦେଖନ୍ତୁ ଉଠିଲା ପତିତପାବନଙ୍କର ବାନା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତମାନେ ମଧ୍ୟ ଆଜି ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ଦାଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ସୁନ୍ଦର ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ କରି ନୀଳଚକ୍ର ବା ଧ୍ୱଜାସ୍ତମ୍ଭରୁ ମେଲାଣି ନେଉଛନ୍ତି ଚୁନରା ସେବକ। ସେ ମେଲାଣି ନେଇଗଲେ, କହିଲେ ପ୍ରଭୁ ଆଜି ସେବା କରିବା ପାଇଁ ଯେମିତି କୃପା ଆମକୁ କରିଛନ୍ତି, ସର୍ବଦା ସେଇ କୃପା କରିଥିବେ, ଆପଣଙ୍କର ସେବା ଆପଣ ହିଁ କରେଇବେ, ଆମେ ନିମିତ୍ତ ହେଇଯିବୁ। ତେଣୁ ନିମିତ୍ତ ମାତ୍ର ଭାବ ରଖିକି ସେବାକୁ ସମ୍ପନ୍ନ କରି ଦଧିନୌତି ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଆସନ୍ତୁ ଆଜି ଆମେ ମଧ୍ୟ ଧ୍ୱଜାବନ୍ଧା ସେବା ପରେ ପରେ ପରମ